ନିଖିଳ ଓଡ଼ିଶା ଆଶା ଓ ପାଚିକା ସଂଘ ପକ୍ଷରୁ 9 ଦଫା ଦାବିପତ୍ର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ। ଆଜି ଭାରତୀୟ ଟ୍ରେଡ୍ ୟୁନିୟନ ମହାସଂଘ, କିଷାନ ମୋର୍ଚ୍ଚା, ୟୁନାଇଟେଡ୍ ଫୋରମ୍, ସ୍ୱାଧୀନ ଫେଡେରେସନଙ୍କ ମିଳିତ ଭାବରେ ବିଭିନ୍ନ ଦାବିକୁ ନେଇ ଭାରତ ବନ୍ଦ ଡାକରା ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ ବଲାଙ୍ଗୀର ଜିଲ୍ଲା ଶାଖା ପକ୍ଷରୁ ମଧ୍ୟ ବନ୍ଦ ଡାକରାକୁ ସମର୍ଥନ କରାଯାଇଛି। ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ ଓ ପାଚିକା ସଂଘ ପାଟଣାଗଡ଼ ଶାଖା ପକ୍ଷରୁ 9 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କ ଅନୁପସ୍ଥିତ ଥିବା ହେତୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଉଭୟ ସଂଘ ପକ୍ଷରୁ ଦାବି ପ୍ରଦାନ କରାଯାଇଛି। ପ୍ରଥମେ ଉଭୟ ସଂଘ ଶତାଧିକ ଆଶାକର୍ମୀ ଓ ପାଚିକା ପଞ୍ଚମୁଖୀ ହନୁମାନ ମନ୍ଦିରଠାରେ ଏକତ୍ରିତ ହୋଇ ପରେ ସଂଘର ସଭାପତି ତୀର୍ଥ ପ୍ରଧାନଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରାରେ ବାହାରି ସହରର ମୁଖ୍ୟ ରାସ୍ତା ଦେଇ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ବିଭିନ୍ନ ନାରାବାଜି ଦେବା ସହ ନିଜର ଦାବିଗୁଡ଼ିକ ଉପସ୍ଥାପନ କରିଥିଲେ। ଏଥିରେ ପାଟନାଗଡ଼ ଉପଖଣ୍ଡର ଶତାଧିକ ଆଶା ଓ ପାଚିକାମାନେ ଉପସ୍ଥିତ ଥିଲେ। Bureau report, J News 26।
Trade union Congress ଆମକେ ମେମୋରାଣ୍ଡମ୍ ଯେନ୍ ଦେଇଛନ୍, ଆମେ ସେଟା ରିସିଭ୍ କଲୁ ଆଉ ଆମେ ଏଜ୍ ସୁନ୍ ଏଜ୍ ପସିବଲ୍ ସେଟା ଜଲ୍ଦି ହାୟର ଅଥରିଟିକେ ଫରୱାର୍ଡ଼ କରିଦେବୁ।
ମ୍ୟାଡ଼ାମ୍, କେତେ ଦଫା ଦାବିପତ୍ର ଦେଇଛନ୍ତି?
ସାର୍, ସେମାନେ 9ଟା ପଏଣ୍ଟ ଦେଇଛନ୍ ଆଉ ଯାହା ବି ଆମେ ଦେଇଛନ୍, ସେମାନେ ଦାବି କରିଛନ୍ ବହୁତ, ମାନେ social security, EPF, ESI, worker ସେଟା ସବୁ ଦେଇଛନ୍। ଯେନ୍ଟା ଫିର୍ ଆସିଛେ, ଆମେ ଅପର ଡିପାର୍ଟମେଣ୍ଟକେ ବହୁତ ଜଲ୍ଦି ଫରୱାର୍ଡ଼ କରିଦେବୁ।